ଶୁକଦେବ ଗୋସ୍ୱାମୀ ମତ୍ସରତା ଥିଲା ନଥିଲା, ଯାହାକୁ ସଂସାର ମାୟା କିଛି ପ୍ରଭାବ କରିପାରୁନଥିଲା, ଯେ ବିଶୁଦ୍ଧ ମହାତ୍ମା। ଶ୍ରୀ ତୁଳସୀ ଦାସ ଗୋସ୍ୱାମୀ କୁହନ୍ତି, କହିଲେ ଭୂମି ପରତ ଧାବର ପାନି, ଭୂମି ପରତ ଧାବର ପାନି, ଜିନି ଜୀବଇ ମାୟା ଲପୁଟାନି, ଜିନି ଜୀବଇ ମାୟା ଲପୁଟାନି। କହିଲେ ଯେମିତି ଆକାଶରୁ ନିର୍ମଳ ଜଳ ପତିତ ହେଲେ ଭୂମିରେ ମଳିନ ହେଇଯାଏ, ଠିକ ସେଇ ପ୍ରକାର ଜୀବାତ୍ମା ମାତାର ଗର୍ଭରେ ଥିଲାବେଳେ ଶୁଦ୍ଧ ପୁତ ଥାଏ, ଯେତେବେଳେ ଭୂମିଷ୍ଠ ହୁଏ ଭଗବାନଙ୍କର ଦୈବୀ ମାୟା ସେତେବେଳେ କଣ କରେ ନା ତାକୁ ସ୍ପର୍ଶ କରିଦିଏ। ତେଣୁ ଭଗବାନ କପିଳ ଦେବ ମା ଦେବହୂତି କହି କହିଲେ, ମା ମୋ ମାୟା ଏତେ ପ୍ରବଳ ଯେ ଅହଂ ମମେତି ସଂଗ୍ରହ କୁମତିରି ମତିରିଂ ହରତି, ମୋ ମାୟା ଦୈବାତ ବଲାତ ଜୀବକୁ ଆକର୍ଷଣ କରି ନେଇଥାଏ। ତେଣୁ ଠିକ ସେଇ ପ୍ରକାର ଶୁକଦେବ ଗୋସ୍ୱାମୀ ଶୁଦ୍ଧ ମହାତ୍ମା ଥିଲେ, ମାୟା ତାଙ୍କର କିଛି କରିପାରିନଥିଲା, ସେ ମାୟାତୀତ ଥିଲେ, ସ୍ୱୟଂ ଭଗବାନଙ୍କର ଅବତାର କହିଲେ ଚଳେ। ପୁରାଣ ଅନ୍ତର୍ଗତ କଥା ପ୍ରସଙ୍ଗ ଅଛି, ଯେତେବେଳେ ବେଦବ୍ୟାସ ମହାରାଜ ଶିଷ୍ୟ କିଛି ଶିଷ୍ୟ ଜଙ୍ଗଲକୁ ଅରଣ୍ୟ କଲେ କାଠ ସଂଗ୍ରହ କରିବାକୁ ଯାଆନ୍ତି, ସେମାନଙ୍କୁ ଭୟ ଲାଗେ। ଜଙ୍ଗଲରେ ହିଂସ୍ର ବ୍ୟାଘ୍ର ଆଦିଙ୍କ ଭୟରୁ ଉଦ୍ଧାର ହେବା ପାଇଁ, ରକ୍ଷା ପାଇବା ପାଇଁ ବେଦବ୍ୟାସଙ୍କୁ କୁହନ୍ତି, ହେ ଗୁରୁଦେବ, ଆମେ ଅରଣ୍ୟକୁ ଯାଉ କାଠ ସଂଗ୍ରହ କରିବା ପାଇଁ, ଆମକୁ ଭୟ ଲାଗୁଛି। ବେଦବ୍ୟାସ କୁହନ୍ତି, ଭୟ କର ନାହିଁ, ମୋ ପାଖରେ ଏ ପ୍ରକାର ମନ୍ତ୍ର ଅଛି, ଯୋଉ ମନ୍ତ୍ର ଶ୍ରବଣ କଲେ ଅରଣ୍ୟର ସମସ୍ତ ହିଂସ୍ର ଜନ୍ତୁମାନେ ତୁମର କିଛି କ୍ଷତି କରିପାରିବେ ନାହିଁ। ତେଣୁ ସେଥିପାଇଁ ବେଦବ୍ୟାସ ମହାରାଜ ଅନ୍ୟାନ୍ୟ ଶିଷ୍ୟମାନଙ୍କୁ ତିନୋଟି ଶ୍ଲୋକ ପ୍ରଦାନ କରିଥିଲେ। କହିଲେ ଭଗବାନଙ୍କର ସ୍ୱରୂପ, ଭଗବାନଙ୍କର ସ୍ୱଭାବ। ଯେତେବେଳେ ଦଶମ ସ୍କନ୍ଦ କଥା ପ୍ରସଙ୍ଗ ଆସେ, ଦଶମ ସ୍କନ୍ଧରେ ବେଣୁଗୀତରେ ଗୋପୀମାନେ ବେଣୁଗୀତର ଚତୁର୍ଥ ନମ୍ବର ଶ୍ଲୋକରେ ଭଗବାନଙ୍କର ସ୍ୱରୂପ କଥା ବର୍ଣ୍ଣନା କରୁଛନ୍ତି। ଭଗବାନଙ୍କର ସ୍ୱରୂପ କଣ, କି ପ୍ରକାର? ବରହା ପୀଡ଼ଂ ନଟବରହ ବପୁ କର୍ଣ୍ଣୟୋ କର୍ଣ୍ଣିକାରಂ ବିଭ୍ରତବାସ କନକ କପୀଶଂ ବୈଜୟନ୍ତୀଂ ଚ ମାଳାಂ ରନ୍ଧ୍ରାଣୁବେଣୁରଧର ସୁଧୟା ପୁରୟନ୍ ଗୋପବୃନ୍ଦୈ ବୃନ୍ଦାରଣ୍ୟଂ ସ୍ୱପଦରମଣଂ ପ୍ରାଦୃଶତ୍ ଗୀତକୀର୍ତିଃ, ପ୍ରାଦୃଶତ୍ ଗୀତକୀର୍ତିଃ। କହିଲେ ଭଗବାନଙ୍କର ସ୍ୱରୂପ କଣ ନା ବରାହା ପୀଡ଼ ନଟବର ବପୁ। କହିଲେ ମସ୍ତକରେ ବରାହ କହିଲେ ମୟୂର ଚନ୍ଦ୍ରିକା ଧାରଣ କରିଛନ୍ତି। କର୍ଣ୍ଣୟ କର୍ଣ୍ଣିକାରମ କହିଲେ ଭଗବାନଙ୍କର କର୍ଣ୍ଣିଆରୀ କୁଣ୍ଡଳ ଧାରଣ କରିଛନ୍ତି। କେମିତି ନା ଦିଟା କାନରେ ଗୋଟିଏ କୁଣ୍ଡଳ ଧାରଣ କରିଛନ୍ତି। ଜୀବ ଗୋସ୍ୱାମୀ ଆମର ଶ୍ରୀମନ ଚୈତନ୍ୟ ମହାପ୍ରଭୁଙ୍କର ଅନ୍ତରଙ୍ଗ ପାର୍ଷଦ ଷଡ଼ଗୋସ୍ୱାମୀ ପ୍ରବର ଶ୍ରୀ ଜୀବ ଗୋସ୍ୱାମୀ ତାଙ୍କର ଗ୍ରନ୍ଥରେ ବର୍ଣ୍ଣନା କଲେ। କହିଲେ ଦେଖନ୍ତୁ, ଇଏ ଭଗବାନଙ୍କର ଯୋଉ କୁଣ୍ଡଳ, ଇଏ କୁଣ୍ଡଳର ନାଁ ହଉଛି ନୀଳା ସଂକେତ କୁଣ୍ଡଳ। ସୁନ୍ଦର କଥା କହିଲେ, ନୀଳା ସଂକେତ କୁଣ୍ଡଳ। ଭଗବାନ ଗୋଟିଏ କୁଣ୍ଡଳ ଧାରଣ କରୁଛନ୍ତି, ଦିଟି କାନ, ଅର୍ଥାତ୍ ସଂକେତ କୁଣ୍ଡଳ। କହିଲେ ଯେତେବେଳେ ଗୋପୀମାନେ ଭଗବାନ ଶ୍ରୀକୃଷ୍ଣ କଣ କରନ୍ତି, ଯେତେବେଳେ ଗୋଚାରଣ କରି ଚାଲିଯାଆନ୍ତି, ଗୋପୀମାନଙ୍କର ଆଉ ଦର୍ଶନ ହେଇପାରିନଥାଏ, ଗୋପୀମାନେ ବିରହରେ ରୁହନ୍ତି। କହନ୍ତି ହେ ଶ୍ୟାମସୁନ୍ଦରଙ୍କୁ ଦର୍ଶନ କରିବା ପାଇଁ ଗୋପୀମାନେ ଗୋପୀ ଗୀତରେ କହିଲେ ଅଟତି ଯଦ୍ଭବା ଅନ୍ନିକାନନଂ ତ୍ରୁଟି ଯୁଗାୟତେ ତ୍ୱାମୁପଶ୍ୟତାଂ। କହିଲେ ହେ କୁଟିଳ କୁନ୍ତଳ, ହେ ଶ୍ୟାମ ସୁନ୍ଦର, ତୁମେ ଯେତେବେଳେ ଅଟତି ଯଦ ଭବାନ କାରଣ, ତୁମେ ଯେତେବେଳେ ଏ ବୃନ୍ଦାର ଅରଣ୍ୟ ଭିତରକୁ ଗୋଚାରଣ କରି ଚାଲିଯାଅ, ତ୍ରୁଟି ଯୁଗାୟତେ ତ୍ୱାମ ପଶ୍ୟତାମ, ତମକୁ ଗୋଟିଏ ତ୍ରୁଟି ନ ଦେଖିଲେ ଆମକୁ ଗୋଟିଏ ଯୁଗ ମନେ ହେଇଥାଏ। ହେ ଶ୍ୟାମ ସୁନ୍ଦର, ଆମେ କେମିତି ତୁମକୁ ଦର୍ଶନ କରିବୁ? ଗୋପୀମାନଙ୍କୁ ଭଗବାନ ଶ୍ରୀକୃଷ୍ଣ କୁହନ୍ତି, ହେ ଗୋପୀମାନେ, ଆଜିଠାରୁ ମୁଁ ଇଏ କୁଣ୍ଡଳ ଧାରଣ କଲି, ଗୋଟିଏ କୁଣ୍ଡଳ ଧାରଣ କରିବି ଏବଂ ଏଇ କୁଣ୍ଡଳ ମାଧ୍ୟମରେ ମୁଁ ତୁମକୁ ସଂକେତ ଦେବି। ଯେତେବେଳେ ଦରକାର ପରେ ଭଗବାନ ଆଜି ଗୋବର୍ଦ୍ଧନ ଲୀଳା, ଗୋବର୍ଦ୍ଧନ ପର୍ବତକୁ ଗୋଚାରଣ କରି ଯାଆନ୍ତି ବା ଦକ୍ଷିଣ ପଟକୁ ଯାଆନ୍ତି, ଦକ୍ଷିଣ କର୍ଣ୍ଣରେ କୁଣ୍ଡଳ ଧାରଣ କରନ୍ତି। ଗୋପୀମାନଙ୍କୁ ସଂକେତ ଦେଇ କୁହନ୍ତି, ମୁଁ ଆଜି ଏଇ ଦିଗକୁ ଯାଇଛି। ଯେତେବେଳେ ବାମ କର୍ଣ୍ଣରେ ଧାରଣ କରନ୍ତି, ଗୋପୀମାନଙ୍କୁ ସଂକେତ ହେଇଯାଏ, ପ୍ରଭୁ ଆଜି ବାମ କହିଲେ ବାମ ପଟକୁ ଯାଇଛନ୍ତି। ସେଠୁ ବାହାନା ଛଳନା କରି ଭଗବାନ ଗୋବିନ୍ଦ ଏବଂ ଗୋପୀମାନେ ଗୋବିନ୍ଦଙ୍କୁ ଦର୍ଶନ କରିବା ପାଇଁ ଏଇ ନୀଳା ସଂକେତ କୁଣ୍ଡଳ ମାଧ୍ୟମରେ ଜାଣିପାରନ୍ତି। ସେଥିପାଇଁ ବରାହ ପୀଡ଼ ନଟବର ବାପୁ ଭଗବାନ ନୃତ୍ୟ ବେଶରେ ବିଦ୍ୟମାନ ଅଛନ୍ତି। ନଟବର, ନଟ କହିଲେ ଯେଉଁମାନେ ନିଜର ଅଭିନୟକୁ ମଞ୍ଚରେ ପ୍ରକାଶ କରନ୍ତି, ବର କହିଲେ ଶ୍ରେଷ୍ଠ, ଅର୍ଥାତ୍ ନଟବର କହିଲେ ଯିଏ, ନଟବର କହିଲେ ଭଗବାନ ଶଙ୍କର, ଯିଏ ଭଗବାନ ଶଙ୍କରଙ୍କର ସ୍ୱାମୀ। ବର କହିଲେ ବଧୂ, ବର କହିଲେ ସ୍ୱାମୀ, ଭଗବାନ ଶିବଙ୍କର ସ୍ୱାମୀ ହେଲେ ଭଗବାନ ଗୋବିନ୍ଦ। କହିଲେ ଯାହାର ନଟବର କହିଲେ ନୃତ୍ୟ ବେଶରେ ଯିଏ ବିଦ୍ୟମାନ ଅଛନ୍ତି ନଟବର ହବ। କର୍ଣ୍ଣୟୋ କର୍ଣ୍ଣିକାରಂ, ଦିଟା କାନରେ ଗୋଟିଏ କୁଣ୍ଡଳ ଧାରଣ କରି କର୍ଣ୍ଣିୟରି କୁଣ୍ଡଳ, ପୀତାମ୍ବର ବସ୍ତ୍ର ଧାରଣ କରିଛନ୍ତି ଏବଂ ବୈଜୟନ୍ତୀ ରୂପକ ମାଲାକୁ ଧାରଣ କରିଛନ୍ତି। କେମିତି ବୈଜୟନ୍ତୀ ମାଲା? କହିଲେ ଗଳାରୁ ଚରଣ ପର୍ଯ୍ୟନ୍ତ ଯୋଉ ମାଲା ତାକୁ ବୈଜୟନ୍ତୀ ମାଲା, ଅର୍ଥାତ୍ ପାଞ୍ଚଟା ପୁଷ୍ପରେ ଯୋଉ ଗୁନ୍ଥା ହେଇଥିବା ଯୋଉ ମାଲା ତାକୁ ବୈଜୟନ୍ତୀ ମାଲା କୁହାଯାଏ। କୁନ୍ଦ, ମନ୍ଦାର, ସରୋଜ, ପାରିଜାତ, ତୁଳସୀ, ପାଞ୍ଚଟା ପୁଷ୍ପରେ ଗ୍ରନ୍ଥିତ ହେଇଥିବା ଯୋଉ ମାଳା, ସେଇ ମାଳାର ନାଁ ହଉଛି ବୈଜୟନ୍ତୀ ମାଲା। କୁନ୍ଦ, ମନ୍ଦାର, ସରୋଜ, ପାରିଜାତ, ତୁଳସୀ, ଏଇ ପାଞ୍ଚଟା ପୁଷ୍ପରେ ଗ୍ରନ୍ଥା ହେଇଥିବା ମାଳା ବୈଜୟନ୍ତୀ ରୂପକ ମାଲାକୁ ଧାରଣ କରିଛନ୍ତି। ତାଙ୍କର ଯୋଉ ରକ୍ତବର୍ଣ୍ଣ ଛୋଟିଆ ଧର, ଲାଲ ଲାଲ ଓଷ୍ଠରେ ସେଇ ସପ୍ତରନ୍ଧ୍ର ବିଶିଷ୍ଟ ବେଣୁକୁ ଦାନ କରୁଛନ୍ତି। ସମସ୍ତ ଗୋପବାଳକମାନଙ୍କ ମଧ୍ୟରେ ବିଦ୍ୟମାନ ଅଛନ୍ତି ଏବଂ ସେଇ ବୃନ୍ଦାବନରେ ସମସ୍ତ ଗୋପ ବାଳକମାନଙ୍କ ମଧ୍ୟରେ ବିରାଜିତ ହୋଇ ଶରଦ ମାସରେ ବିଚରଣ କରୁଛନ୍ତି। ସ୍ୱପଦଂ ରମଣଂ, ସ୍ୱପଦಂ ଭଲ ସୁନ୍ଦର କଥା କହୁଥିବେ ଆଚାର୍ଯ୍ୟମାନେ। ସ୍ୱୟଂ କହିଲେ ବୈକୁଣ୍ଠାତ୍ ଅପି ରମଣୀୟଂ ଶ୍ରୀ ବୃନ୍ଦାବନಂ ବୃନ୍ଦାରଣ୍ୟ ସ୍ୱପଦಂ, ସ୍ୱପଦಂ କହିଲେ ବୈକୁଣ୍ଠାତ୍ ଅପି ରମଣୀୟଂ ଶ୍ରୀ ବୃନ୍ଦାବନಂ। କହିଲେ ବୈକୁଣ୍ଠରେ ଭଗବାନ ଶ୍ରୀକୃଷ୍ଣ ଖାଲି ପାଦରେ ବିଚରଣ କରନ୍ତି ନାହିଁ, କିନ୍ତୁ ଆଜି ବ୍ରଜରେ ଭଗବାନ ଗୋବିନ୍ଦ ସ୍ୱ କହିଲେ ନିଜ ଖାଲି ପାଦରେ ସେ ଗୋଚାରଣ କରୁଛନ୍ତି। ଅଯୋଧ୍ୟାକୁ ବ୍ରଜ କୁହାଯାଏ ନାହିଁ, ନୀଳାଚଳ ଧାମକୁ ବ୍ରଜ କୁହାଯାଏ ନାହିଁ, ଦ୍ୱାରିକା ଧାମକୁ ବ୍ରଜ କୁହାଯାଏ ନାହିଁ, କିନ୍ତୁ ବ୍ରଜ ହଉଛି ଶ୍ରୀ ବୃନ୍ଦାବନ। ବ୍ରଜ କହିଲେ ବ୍ରଜ ବ୍ରହ୍ମ ରଜ, ଯେଉଁଠି ବ୍ରହ୍ମଙ୍କର ରଜ ପତିତ ହେଇଛି। ଆଦ୍ୟାନ୍ତସ୍ୟ ହର ଇତି ଲୋପ ଇତି ସୂତ୍ରେଣ ଆଦି ଅନ୍ତ ବ୍ରହ୍ମ ରଜ, ଆଦି ଅନ୍ତକୁ ଲୋପ କରିଦିଅ, ହେଇଯିବ କଣ ନା ବ୍ରଜ। ଯେଉଁଠି ଭଗବାନଙ୍କର ପାଦରେଣୁ ପତିତ ହେଇଛି ସେଇ ସ୍ଥାନକୁ ବ୍ରଜ କୁହାଯାଉଛି, ଅଯୋଧ୍ୟାକୁ ବ୍ରଜ କୁହାଯାଇ ନାହିଁ। ସେଇ ବୃନ୍ଦାବରଣ୍ୟ ଭିତରେ ନିଜର ଗୋପବାଳକମାନଙ୍କ ସହିତ ବିଚରଣ କରୁଛନ୍ତି, ନିଦାନ କରୁଛନ୍ତି ବଂଶୀ। ଗୋପବାଳକମାନେ କହୁଛନ୍ତି, କହ୍ନେଇ ତୁମର ବଂଶୀର ସ୍ୱର ଏତେ ମଧୁର, ଆଉ ଟିକେ ତୁମେ ବଜାଅ, ଆଉ ଟିକେ ବଜାଅ। ଯେତେବେଳେ ଏଇ ଶ୍ଲୋକଟି ଶିଷ୍ୟ ଜଣକ ଗାଇଲେ, ଏତେ ସୁନ୍ଦର ଲାଗିଲା। ସେଇ ଅରଣ୍ୟ ଭିତରେ ଶୁକଦେବ ଗୋସ୍ୱାମୀ ନିର୍ଗୁଣ ସତାରେ ବିଦ୍ୟମାନ ଥିଲେ। ଯେତେବେଳେ ତାଙ୍କ କାନରେ ଏଇ ଶ୍ଲୋକଟି ବାଜିଗଲା, ଶୁକଦେବୀଙ୍କର ସେଇ ବ୍ରହ୍ମଚିନ୍ତନ ଭାଙ୍ଗିଗଲା। ଅନେଇଲେ, ବିଚାର କଲେ, କହିଲେ ଆରେ ଏ ଜଙ୍ଗଲ, କହିଲେ ଅରଣ୍ୟ ଭିତରେ, ଘନ ଅରଣ୍ୟ ଭିତରେ ଏତେ ସୁନ୍ଦର ଶ୍ଲୋକ କିଏ ଗାଉଛି? ସତରେ ଭଗବାନଙ୍କର କଣ ସ୍ୱରୂପ, ଭଗବାନ ରୂପ ଏତେ ସୁନ୍ଦର? କାହିଁ ମୁଁ ତ ତାଙ୍କୁ କେବେ ହେଲେ ଏ ରୂପକୁ ଧ୍ୟାନ କରିନାହିଁ। ଆରେ ସେ ଯଦି ଏତେ ସୁନ୍ଦର, ତାହେଲେ ମୁଁ ତ ତାଙ୍କୁ ଧ୍ୟାନ କରିନାହିଁ। ସୁନ୍ଦର ବ୍ୟକ୍ତି ସୁନ୍ଦର ହିଁ ଲୋକଙ୍କୁ ଭଲ ପାଇବ, ମୁଁ ତ ତାଙ୍କୁ ଭଲ ପାଇନାହିଁ, ସିଏ ମତେ କାହିଁକି ଭଲ ପାଇବେ? ମନେ ମନେ ବିଚାର କଲେ। ପୁଣି ଯୋଗୀମାନଙ୍କର ଗୋଟିଏ ଭଲ ଗୁଣ କଲେ, ତାଙ୍କର ଚିତ୍ତକୁ ସେ ନିବୃତ୍ତ କରିପାରନ୍ତି। ବସିକିରି ପୁନଃ ସେ ଧ୍ୟାନ କଲେ। କହିଲେ ଯେତେବେଳେ ଜଣଙ୍କର ସ୍ୱରୂପ ଆମେ ଜାଣିଗଲେ, ଖାଲି ରୂପରେ ଆମେ ମୁଗ୍ଧ ହେଲେ ହବ ନାହିଁ, ତାଙ୍କର ଭିତର କଥା ହେଲା ତାଙ୍କର ସ୍ୱଭାବଟା କଣ। ଦ୍ୱିତୀୟ ଶ୍ଲୋକ ଜଣେ ଶିଷ୍ୟ କଣ କଲେ, ଗାଇଲେ। ସେ ଯୋଉ ଶ୍ଲୋକଟି ଗାଇଲେ ତୃତୀୟ ସ୍କନ୍ଧରେ ବିଦୁର ମୈତ୍ର ସମ୍ବାଦରେ କଥା ଆସେ। ଅହୋ ବକୀୟଂ ସ୍ତନକାଳକୂଟଂ, ଅହୋ ବକୀୟଂ ସ୍ତନକାଳକୂଟଂ, ଜିହ୍ୱାଶୟାପାୟ ଯଦୋପ୍ୟସାଧି, ଲେଭେ ଗତିଂ ଧାତୃଚିତଂ ତତନ୍ୟଂ, କଂ ବା ଦୟାଳୁଂ ଶରଣଂ ବ୍ରଜେମଃ, କଂ ବା ଦୟାଳୁଂ ଶରଣଂ ବ୍ରଜେମଃ। ଆହା, ଅହୋ ଅୟଂ ବକୀ ବକୀ ପୁତନା, ୟଂ ବକୀ ଓହୋ ବକୀ ୟଂ ସ୍ତନକାଳ କୂଟମ। ଦେଖ ଏ ବକୀ, ବକାସୁରର ଭଗିନୀ ପୁତନା ସ୍ତନରେ କାଳକୂଟ ବିଷ ମାରିକିରି ଆସିଲା ଗୋବିନ୍ଦଙ୍କୁ ମାରିବା ପାଇଁ। କହିଲେ ଜିଙ୍ଘା ସୟାପି ହରଏ, ଜିଙ୍ଘା ସୟାପି ହରଏ, କହିଲେ ଭଗବାନଙ୍କୁ ଶୁଙ୍ଗେଇକିରି ମାରିବା ପାଇଁ ଆସିଲା ସ୍ତନରେ କାଳକୂଟ ଲେପନ କରି। ଇଏ ସ୍ୱାଧୀ ଭଗବାନ କେତେ ଦୟାଳୁ। ଆରେ ମାରିବାକୁ ଆସିଥିବା ପୁତନାକୁ ସଦଗତି ପ୍ରଭୁ ପ୍ରଦାନ କରିଦେଲେ। କହିଲେ ବ୍ରହ୍ମାଦି ଦେବତା ମାନଙ୍କର ଯୋଉ ପଦ, ମା ଯଶୋଦାଙ୍କୁ ଯୋଉ ପଦ ପ୍ରଦାନ କରିଥିଲେ, ଆଜି ତାଙ୍କୁ ଧାତ୍ରୀ ଉଚିତ ପଦ ପ୍ରଦାନ କରିଥିଲେ। ଭଗବାନ କହିଲେ ଯାହା ହଉ, ମାଙ୍କର ସ୍ୱରୂପ ତ ନେଇକିରି ଆସିଛି। ଲେଭେ ଗତିଂ ଧାତ୍ରୀ ଚିତାଂ ତତନ୍ୟଂ କଙ୍ଗବା ଦୟାଳୁ ଶରଣଂ ବ୍ରଜେମ। ଏଇ ପ୍ରକାର ଦୟାଳୁ ପ୍ରଭୁ ଛାଡ଼ି ଆମେ ସବୁ ଦେବତାମାନଙ୍କ ପଛରେ ଧନ ଲୋଭରେ ଗୋଡଉଛେ କାମନା ବାସନାରେ। କଙ୍ଗବା ଦୟାଳୁ ଶରଣ ବ୍ରଜେମ। ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ମହାରାଜଙ୍କୁ କହିଲେ ପରୀକ୍ଷିତ, ପୁତନାର କୌଣସି ଭଲ ଗୁଣ ନଥିଲା। କୋଉ ଭଲ ଖାଦ୍ୟ, ଜାତି କଣ ଥିଲା ପୁତନାର? ପୁତନା ଲୋକବାଲଗ୍ନି ରାକ୍ଷସୀ ରୁଧିରାଂସନା। ପୁତନା ଲୋକବାଲଗ୍ନି ରାକ୍ଷସୀ ରୁଧିରାସନା, ଜିହ୍ୱାଶୟାପି ହରଏ ସ୍ତନଂ ଦତ୍ତ୍ୱା ସଦଗତି, ସ୍ତନଂ ଦତ୍ତ୍ୱା ସଦଗତି। ପୁତନାର କୋଉ ଜାତି ଥିଲା? ଲୋକବାଲଗ୍ନି ରାକ୍ଷସୀ, ଖାଦ୍ୟ ବି ଭଲ ନଥିଲା। ରୁଧିରାସନ, ତାର ଭୋଜନ ହେଲା ରକ୍ତପାନ। କୌଣସି ଦାନ ଧର୍ମ ଯଜ୍ଞ ଆଦି ସୁଧ କର୍ମ କରିନଥିଲା ପୁତନା। ଜିହ୍ୱାଶୟାପି ହରଏ, ଭଗବାନ ଶ୍ରୀ ହରିଙ୍କି ମାରିବା ପାଇଁ କାଳକୂଟ ଲେପନ କରି ଆସିଥିଲା ସ୍ତନରେ। କଙ୍ଗବା ଦୟାଳୁ, ହା ହା, ପ୍ରଭୁ କେତେ ଦୟାଳୁ, ପ୍ରଭୁ ଏତେ ଦୟାଳୁ। ପ୍ରଭୁ ତାକୁ କଣ ଦେଲେ? ଧାତ୍ରୀ ଉଚିତ ପଦ ପ୍ରଦାନ କରିଦେଲେ। ଯେତେବେଳେ ଏଇ ଶ୍ଲୋକଟି ଶୁକଦେବ ଗୋସ୍ୱାମୀଙ୍କ କାନରେ ବାଜିଗଲା, ନିର୍ଗୁଣ ସତାରେ ବିଦ୍ୟମାନ ଥିବା ଶୁକଦେବ ଗୋସ୍ୱାମୀ ତୁରନ୍ତ ତାଙ୍କର ସେଇ ବ୍ରହ୍ମ ଜ୍ଞାନ ଛାଡ଼ିଗଲା। ବସିଥିଲେ, ଉଠିଗଲେ, ବିଚାର କଲେ, ଅରଣ୍ୟ ଭିତରେ ଏତେ ସୁନ୍ଦର ଶ୍ଲୋକ କିଏ ଗାଉଛନ୍ତି? କିଛି ଦୂରେ ଦେଖିବାକୁ ପାଇଲେ କିଛି ଶିଷ୍ୟ ବାଳକମାନେ ଅରଣ୍ୟ ଭିତରେ ସଂଗ୍ରହ କରୁଛନ୍ତି କାଷ୍ଠ, ଦୌଡ଼ି ଦୌଡ଼ି ଆସିକି କହିଲେ, ହେ ଭାଇ।